ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକ ଭିଡିଓ ମେସେଜ ଜାରି କରିଛନ୍ତି, ପ୍ରେସ୍ ରିଲିଜ ଜାରି କରାଯାଇଛି ଏବଂ ସେଥିରେ ନିହାତି ଭାବରେ ପ୍ରଥମ ତାଲିକା ଇଏ ହେଉଛି ସପ୍ତମ ପର୍ଯ୍ୟାୟ ତାଲିକା ଏବଂ ପ୍ରଥମ ଲିଷ୍ଟରେ ଅଛନ୍ତି ମହେଶ ସାହୁ, ଢେଙ୍କାନାଳ ସାଂସଦ। ତାଙ୍କୁ ଏଥର ସାଂସଦ ନୁହେଁ, ଦଳ ତାଙ୍କୁ ହିନ୍ଦୋଳର ବିଧାୟକ ଭାବେ ଛିଡ଼ା କରିବାକୁ ଯାଉଛି ଏବଂ ତାଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଆମ ସହିତ ମହେଶ ସାହୁ ଅଛନ୍ତି। ଆଜ୍ଞା, ବହୁତ ବହୁତ ଶୁଭେଚ୍ଛା। ଏବେ ସାଂସଦ ଭାବେ ନୁହେଁ, ବଡ଼ ବିଧାୟକ ଭାବେ ଲଢ଼ିବେ, କେମିତି ରହିବ ଏ ଦଳପତିଙ୍କ ଏ ନିଷ୍ପତ୍ତିକୁ?
ଦଳର ନିଷ୍ପତ୍ତିକୁ ତ ସବୁବେଳେ ମାନି ଆସିଛି। ସାଂସଦ ଦଳରେ ଲଢ଼େଇ କରିଥିଲି, ପାଲଲହଡ଼ାରେ ବିଧାୟକ ଦେଇଥିଲେ, ଲଢ଼େଇ କରିଛି। ପୁଣି ଚଳିତ ବର୍ଷ ନିର୍ବାଚନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ଲଢ଼େଇ କରିବା ପାଇଁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୋର ନେତା, ସବୁବେଳେ ତାଙ୍କର ପରାମର୍ଶ ନିର୍ଦ୍ଦେଶକୁ ମାନିକିରି ଚଳିଛି। ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବୋପରି ଜଗତରନାଥ ଜଗନ୍ନାଥଙ୍କ ପାଖରେ ଆଜି ମା ହିଙ୍ଗୁଳା ବି ମଧ୍ୟ ଆଜି ପର୍ବ, ଆଜି ତାଙ୍କର ଯାତ୍ରା, ତାଙ୍କରି ଆଶୀର୍ବାଦରୁ ଏବଂ ଆସନ୍ତାକାଲି ବି ମଧ୍ୟ ବାସଳି ପୂଜା, ତାଙ୍କରି ଆଶୀର୍ବାଦରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଦଳର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, 4.5 କୋଟି ଜନମାନସର ନେତାଙ୍କ ସ୍ୱାର୍ଥ ପାଇଁ, ମୁଁ ଜଣେ ଗୁଣ୍ଡୁଚି ମୂଷା ହିସାବରେ ମୋର କର୍ତ୍ତବ୍ୟ ଜାହିର କରିବି। ଅତୀତରେ କରିଥିଲି, ଏବେ ବି କରିବି।
ତ ଗୋଟେ କଥା ହେଉଛି, ଯେତେବେଳେ ଢେଙ୍କାନାଳ ରାଜନୀତି କଥା ଆମେ ଦେଖିବା, ବହୁତ ଟଣା ଓଟରା ଲାଗି ରହିଥିଲା, ସମୀକରଣ ମଧ୍ୟ ବଦଳିବାକୁ କିଛି କସରତ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ସୀମାରାଣୀ ନାୟକ ତାଙ୍କ ଟିକେଟ କଟିଛି, ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ। ତ ସମସ୍ତଙ୍କୁ ନେଇକି ଚାଲିବା ଆଗକୁ ଗୋଟେ ଚ୍ୟାଲେଞ୍ଜ ହେବନି?
ମୁଁ ସମସ୍ତଙ୍କୁ ନେଇକରି ଅତୀତରେ ଚାଲିଥିଲି, ଭବିଷ୍ୟତରେ ବି ଚାଲିବି, କିଛି ଅସୁବିଧା ହେବ ନାହିଁ। କାରଣ ଅତୀତରେ ସୀମା ସହିତ ମୁଁ କାମ କରିଛି ମୋର ସାନ ଭଉଣୀ ହିସାବରେ, ତା ସହିତ ଆମ ଦଳରେ ସାମିଲ ହେଇଥିବା ଅଶୋକକୁ ଧରିକିରି କାର୍ଯ୍ୟକ୍ରମ କରିଛି। ସମସ୍ତଙ୍କୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଆଣିକିରି ସର୍ବାଧିକ ଅନୁଦାନ ଦେଇଛି, ସାଂସଦ ପାଣ୍ଠି ହିସାବରେ ସର୍ବାଧିକ ଅନୁଦାନ ଦେଇଛି, ବିଧାୟକମାନଙ୍କର ସୁପାରିଶରେ, ହିନ୍ଦୋଳ ବିଧାୟକଙ୍କର ସୁପାରିଶରେ ବହୁତ କିଛି କାମ କରିଛି। ଆଉ ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଛି, ତାକୁ ହିନ୍ଦୋଳବାସୀଙ୍କର ଆଶୀର୍ବାଦରୁ, ନବୀନ ବାବୁଙ୍କର ଆଶୀର୍ବାଦରୁ ପୁଣି ଆଗକୁ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଛି, ବିକାଶ କାର୍ଯ୍ୟକ୍ରମରେ ସାଥୀ ହେଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବି।
ଅନେକ ଚର୍ଚ୍ଚା ହେଲା, ଅନେକ ଆଲୋଚନା କରାଗଲା ଯେ ଆପଣଙ୍କୁ ହୁଏତ ତାଳଚେର ପାଇଁ କୁହାଯାଉଛି, ତାଳଚେରରେ ମଧ୍ୟ ସେଠାରେ ବାପୁ ପ୍ରଧାନ ସେ ମଧ୍ୟ କହିଲେ, ଜିଦ୍ ଧରିଲେ ଯେ ମୁଁ ଏଠୁ କାହାକୁ ଛାଡ଼ିବିନି। ତ ଏସବୁ ଭିତରେ ଯେତେବେଳେ ଆପଣଙ୍କୁ ହିନ୍ଦୋଳ ଦିଆଯାଉଛି, ତ ହିନ୍ଦୋଳରେ ଆପଣ କିଭଳି ଭାବରେ ରଣନୀତି ଆପଣେଇବେ ଏବଂ ଯେଉଁ ବିଦ୍ରୋହ ରହିଛି ତାକୁ କିଭଳି ଭାବେ ପ୍ରଶମିତ କରିବେ?
ମୁଁ ବିଦ୍ରୋହ ବୋଲି ଅନୁଭବ କରୁନି, କାରଣ 7ଟା ବିଧାନସଭା କ୍ଷେତ୍ର ମୋ ସଂସଦୀୟ କ୍ଷେତ୍ରରେ ଥିଲା। ତାଳଚେର ଥିଲା, ପାଲଲହଡ଼ା ଥିଲା, ଅନୁଗୁଳ ଥିଲା, ହିନ୍ଦୋଳ ଥିଲା, ପରଜଙ୍ଗ ଥିଲା, କାମାକ୍ଷାନଗର ଥିଲା, ଢେଙ୍କାନାଳ ଥିଲା। ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ମୁଁ ସମାନ ପରିମାଣରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଛି। 7ଟା ଯାକ ବିଧାନସଭା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବୁଲିଛି, ସବୁ ନିର୍ବାଚନ ମଣ୍ଡଳୀରେ ବୁଲିଛି, ସମସ୍ତଙ୍କୁ ନେଇକରି କାମ କରିଛି। ମୋ ପାଖରେ ନିର୍ବାଚିତ ହେଲା ପରେ ମୁଁ ସେ ଅଞ୍ଚଳର ସାଂସଦ, ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକରି, ସମସ୍ତଙ୍କର ପରାମର୍ଶକୁ ନେଇକରି ମୁଁ ବିଭିନ୍ନ କ୍ଷେତ୍ରରେ କାମ କରିଛି। ତେଣୁ ମୋତେ ଆଗାମୀ ସମୟରେ କାମ କରିବା ପାଇଁ ବିଶେଷ କଷ୍ଟକର ହେବ ନାହିଁ।
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବିଜେପି ବର୍ତ୍ତମାନ ରାଇଜିଂ ଷ୍ଟେଜରେ ଅଛି, ସମ୍ବଲପୁର କଥା କୁହନ୍ତୁ, ଢେଙ୍କାନାଳ ତା ପାଖକୁ ଲାଗିଛି, ତ ସେଠି ଗୋଟେ ଆପଣଙ୍କ ପଡ଼ୋଶୀ ସଂସଦୀୟ କ୍ଷେତ୍ର, ସେଠି ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି, ତାର କିଛି ପ୍ରଭାବ ବା ଇମ୍ପାକ୍ଟ କିଛି ପଡ଼ିବନି?
କେନ୍ଦ୍ରୀୟ ସ୍ତରର ନେତାଙ୍କ ସମ୍ପର୍କରେ ରୁଚି ନାହିଁ ମୋର କିଛି କହିବା। ଗୋଟିଏ ପ୍ରସଙ୍ଗ ସାରା ଭାରତବର୍ଷରେ ପରିଚିତ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରନ୍ତି, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଅର୍ଥାତ୍ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅନୁସରଣ କରନ୍ତି। ତେଣୁ ମୁଁ ସେ କଥାକୁ କାହିଁକି ଚର୍ଚ୍ଚାକୁ ଯିବି? ମୋର ଯିଏ ଆଦର୍ଶ, ମୋର ଯିଏ ବିଚାରଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ କଥାକୁ ଆଧାର କରି ମୁଁ କାର୍ଯ୍ୟକ୍ରମ କରିବି। କିଏ ରାଇଜ କଲା, କିଏ ଫଲ୍ କଲା, ମୋର ସେଥିରେ ମତଲବ ନାହିଁ।
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଷଷ୍ଠ ଥର ପାଇଁ ବିଜେଡି ନିର୍ବାଚନ ମଇଦାନକୁ ଯାଉଛି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ସେ ଫ୍ୟାକ୍ଟରଟି କାମ ଦବ ଏଥର ନା ପୁଣି ଥରେ ବିଜେଡି ଯେତିକି କହୁଛନ୍ତି 120+ ସେତିକିରେ ବି ଆପଣ ସିଟ୍ ଜିତି ପାରିବେ?
ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି କୌଣସି ଦଳକୁ ଆଖି ଆଗରେ ନାହିଁ। 4.5 କୋଟି ଜନମାନସର ନେତାଙ୍କ ପାଇଁ କାମ କରିଛନ୍ତି, ସାଧାରଣ ବର୍ଗର ଲୋକଙ୍କ ପାଇଁ କାମ କରିଛନ୍ତି, ଶ୍ରମିକମାନଙ୍କର କାମ କରିଛନ୍ତି, ମହିଳାମାନଙ୍କର କାମ କରିଛନ୍ତି, ଛାତ୍ରମାନଙ୍କର କାମ କରିଛନ୍ତି, ଯୁବକମାନଙ୍କର କାମ କରିଛନ୍ତି। ଅନେକ ଯୁବକ ଅନ୍ୟ ଦଳରେ ଅଛନ୍ତି, ଅନେକ ଛାତ୍ର ଅନ୍ୟ ଦଳରେ ଅଛନ୍ତି, ଆମ ଦଳରେ ଅଛନ୍ତି, ଅନେକ ମହିଳା ତାଙ୍କ ଦଳରେ ଅଛନ୍ତି, ଆମ ଦଳରେ ଅଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଦଳକୁ ବିଚାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଯୋଜନା କରିନାହାନ୍ତି। ଯେଉଁ ଯୋଜନାମାନ କରିଛନ୍ତି ସମଗ୍ର ଓଡ଼ିଶା ପାଇଁ କରିଛନ୍ତି। ତେଣୁ ସେ କ୍ଷେତ୍ରରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ନିଶ୍ଚିନ୍ତ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
କେତେ ସିଟ୍ ହବ? ଏତେ ସିଟ୍ ସେତିକି ରହିବ ନା ବଢିବ?
ସିଟ୍ ସଂଖ୍ୟା ନିଶ୍ଚିନ୍ତ 100 ପ୍ଲସ୍।
ଆଉ ସାଂସଦ?
ସାଂସଦ ଆମେ 14 କି 13 ଖଣ୍ଡେ ପାଇବୁ।
ଆଉ।
ଆପଣ ତ ନିହାତି ଭାବରେ ବେଶ କନଫିଡେଣ୍ଟ ଅଛନ୍ତି, ତ ଯେତେବେଳେ ପ୍ରକୃତ ପକ୍ଷେ ଲୋକଙ୍କ ପାଖକୁ ଯିବେ, କାମ କରିବାକୁ ଯିବେ, ପ୍ରଚାର କରିବାକୁ ଯିବେ, କ୍ୟାମ୍ପେନ୍ ମୋଡକୁ ଯେତେବେଳେ ଦଳ ଓହ୍ଲାଇବ, ସେ ସମୟରେ ତୃଣମୂଳ ସ୍ତରରେ ଆପଣ କେମିତି କର୍ମୀଙ୍କୁ ବୁଝେଇବେ ବା କେମିତି ତାଙ୍କୁ କଣ ମୁଦ୍ଦା ନେଇଯିବେ?
ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବାର ଅଭ୍ୟାସ ଅଛି, କୌଣସି ପ୍ରକାର ନାହିଁ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନେବାର ହିସାବ ଅଛି, ବିରୋଧୀ ଦଳମାନଙ୍କୁ ହଜମ କରିବାର ଶକ୍ତି ଅଛି। କୋଉ ପ୍ରକାର ଶକ୍ତି ନା ସ୍ନେହ, ଶ୍ରଦ୍ଧା, ସମ୍ପର୍କ ଏବଂ ଆଶୀର୍ବାଦରେ।
ଆଗକୁ କିଛି ଅସୁବିଧା ହେବ ନାହିଁ ଆପଣ ଭାବୁଛନ୍ତି ଏବଂ ପୁରା କ୍ଲିୟର ମେଜରିଟି ରହିବ?
ମୁଁ ସେ ପ୍ରକାର କିଛି ଅନୁଭବ କରୁନାହିଁ। ମୁଁ ବିଭିନ୍ନ କ୍ଷେତ୍ରରେ କାମ କରିଛି, ଅତୀତରେ କାମ କରିଛି, 90 ମସିହାରୁ ରାଜନୀତି କରିଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋବ୍ଲେମ ହେଇନି।
ନିହାତି ଭାବରେ ଯେଉଁମାନେ ଦେଖୁଛନ୍ତି, ଆମେ କଥା ହେଉଥିଲେ ମହେଶ ସାହୁଙ୍କ ସହିତ। ବର୍ତ୍ତମାନ ସେ ହିନ୍ଦୋଳର ବିଧାୟକ ଭାବେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପକ୍ଷରୁ ଏବଂ ନିଜେ ମଧ୍ୟ ବେଶ କନଫିଡେଣ୍ଟ ଅଛନ୍ତି ଯେ ଦଳ ସେଠାରେ ତ ଜିତିବ, ପୁରା ରାଜ୍ୟରେ ଯଦି ଦେଖିବା ତାହେଲେ 100+ ସିଟ୍ରେ ଦଳ ଏଥର ନିହାତି ଭାବରେ ବାଜିମାତ କରିବ ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କୁହନ୍ତୁ, ବିରୋଧୀଙ୍କ ଆକ୍ରମଣ କୁହନ୍ତୁ, ଏସବୁ କିଛି କାମ ଦେବନି, ସେ ସିଧାସଳଖ।
ନିହାତି ଜଗଦୀଶ, ମହେଶ ସାହୁ ନିହାତି ତାଙ୍କ ଉପରେ ଅନେକ ବିଶ୍ୱାସ ରହିଛି ନିଜ ଉପରେ। ସେ ନିହାତି ବିରୋଧୀଙ୍କୁ ମଧ୍ୟ ନିଜର କରିକି କେମିତି ନିର୍ବାଚନୀ ମଇଦାନ ପାରି ହେବେ ସେ ସମ୍ପର୍କରେ ସେ ପ୍ରକାଶ କରୁଥିଲେ, ନିଜର ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ ଜଗଦୀଶ।